ମା ମଙ୍ଗଳାଙ୍କ 22ତମ ଯଜ୍ଞ ବାର୍ଷିକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଲ୍ଲୀକଣ୍ଟା ଛକସ୍ଥିତ ମା ମଙ୍ଗଳାଙ୍କ ପୀଠରେ ନାମଯଜ୍ଞ ଓ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅନୁଷ୍ଠାନଟି ଦୀର୍ଘ 22 ବର୍ଷ ଧରି ଶାନ୍ତି ଶୃଙ୍ଖଳା ସହିତ ଚାଲି ଆସୁଅଛି। ମହାବିଷୁବ ପଣା ସଂକ୍ରାନ୍ତି ପୂର୍ବଦିନ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ଦିନ ଉଦଯାପନ ହୁଏ। ସର୍ବପ୍ରଥମେ କଳସ ସ୍ଥାପନ, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଆଦି ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପାଠ ଓ ଆହୁତି ପ୍ରଦାନ କରାଯାଇଥିଲା। ତାହା ସଙ୍ଗେ ସଙ୍ଗେ 2 ଦିନ ଧରି ହରିନାମ ସଂକୀର୍ତ୍ତନ, ନାମଯଜ୍ଞ କରାଯାଇଥିଲା। ଦୀର୍ଘଦିନ ଧରି ଏହି ଉତ୍ସବଟି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଆସୁଥିବାରୁ ପଲ୍ଲୀକଣ୍ଟା ଗ୍ରାମବାସୀମାନେ ଉତ୍ସବ ମୁଖର ହୋଇଉଠିଛନ୍ତି। ଉକ୍ତ ଉତ୍ସବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀଯୁକ୍ତ ଧ୍ୱଜରାଜ ଖଣ୍ଡୁଆଳ, ବିଜେପି ନେତା ସତ୍ୟ ସାରଥୀ ମହାନ୍ତି ଉପସ୍ଥିତ ରହିଥିଲେ। ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏରସମାର ନୃସିଂହମଲ୍ଲିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।